ତମ କ୍ଲାସ କରିଲୁ, ବିଜ୍ଞାନ କଲୁନୁ? ବାଲା କୃଷ୍ଣ ବାଲା ବିଜ୍ଞାନ। ବିଦ୍ୟୁତ ପ୍ରଲେପନ ମାନେ କ'ଣ?
ବିଦ୍ୟୁତ ପ୍ରଲେପନ ଉପରେ ଏକ ଏପରି ପ୍ରକ୍ରିୟା, ଯେଉଁଥିରେ କି ଆମର ସୁନା ଚୁଡ଼ି ହେଉ କିମ୍ବା ଆମର ସାଇକେଲ କିମ୍ବା ମୋଟର ସାଇକେଲ ହ୍ୟାଣ୍ଡେଲ କିମ୍ବା ରିଙ୍ଗ ହେଉ, ସେଥିରେ ଆମର ଇଲେକ୍ଟ୍ରୋପ୍ଲେଟିଂ ଦ୍ୱାରା ଯେଉଁ ଚୁଡ଼ିରେ ଆମର ସୁନାର କିମ୍ବା ରୂପାର ପ୍ରଲେପ ଦିଆଯାଉଛି। ଆମେ ସେମିତି ଯଦି ଆମେ ତା ଉପରେ ପ୍ରଲେପ ଦେବା, ତେବେ ହେବନି। ଯଦି ତାକୁ ଇଲେକ୍ଟ୍ରୋପ୍ଲେଟିଂ ଦ୍ୱାରା ପ୍ରଲେପ ଦେବା, ତେବେ ସେ ବହୁତ ଭଲ ଭାବରେ ଏବଂ ସୁନ୍ଦର ଭାବରେ ପ୍ରଲେପଟି ହେବ। ଯେମିତିକି ମୁଁ ଏଠି ନେଇଛି ଯେଉଁ କପର ସଲଫେଟ୍ ଦ୍ରବଣ ଏଥିରେ ନେଇଛି ଏବଂ
କରେଣ୍ଟ।
ଲାଗେନି, ଲାଗେନି।
ଫଟୋ ଉଠି ଯାଉ।
ଦେଖିଆ, ସବୁ ଧରିକି ଠିଆ ହୁଅ, ଦେଖିଆ। ହଁ, ଯୁଗ୍ମ ସଂଖ୍ୟା।
ଯାହା ବି ଅଛି। ସବୁ ଜିନିଷ ଥାଉ, ଯିବନି, ଖାଲି ଖାଇକି।
ଲାଗେନି, ଲାଗେନି।
ଫଟୋ ଉଠି ଯାଉ।
ଦେଖିଆ, ସବୁ ଧରିକି ଠିଆ ହୁଅ, ଦେଖିଆ। ହଁ, ଯୁଗ୍ମ ସଂଖ୍ୟା।
ଯାହା ବି ଅଛି। ସବୁ ଜିନିଷ ଥାଉ, ଯିବନି, ଖାଲି ଖାଇକି।
ଏଇଟା କିଏ ଦବ?
ଯୁଗ୍ମ ସଂଖ୍ୟା ମାନେ କ'ଣ?
ଇଏ ତୁ କ'ଣ ଆଣିଛୁ ଏଇଟା?
ସୌରଶକ୍ତି ମାଧ୍ୟମରେ ଯେମିତି ଆମେ ଜଳ ଇଏ କରିବା।
ସୌରଶକ୍ତି ମାଧ୍ୟମରେ
ଜଳ କେମିତି କୃଷି କ୍ଷେତ୍ରକୁ ଯୋଗାଇ।
କୃଷି କ୍ଷେତ୍ରରେ କେମିତି କ'ଣ କରୁଛୁ?
କିନ୍ତୁ ସୌରଶକ୍ତି ଗୋଟେ ସୂର୍ଯ୍ୟ ଆଲୋକ ଦ୍ୱାରା ଏଇ ସୋଲାର ପ୍ଲାଣ୍ଟଟି ଚାର୍ଜ ହୋଇ ଏଇ ମେସିନ୍ଟିକି ଯିବ ଓ ମେସିନ୍ ପମ୍ପକୁ ବାହାର ଯାଇ ପୋଖରୀରୁ ଜଳ ଉଠାଣ ହୋଇ ଓଭର ଟ୍ୟାଙ୍କରେ ରହିବ ଏବଂ ଓଭର ଟ୍ୟାଙ୍କରୁ ଠିକ୍ ସମୟରେ ଆମେ କୃଷି କ୍ଷେତ୍ରକୁ ପାଣି ଜଳ।
ମାନେ ସୂର୍ଯ୍ୟ କିରଣର କ'ଣ ପଡ଼ିବ?
ସେଟା ପଡ଼ିଲେ ସେଟା ଚାର୍ଜ ହେବ।
ଚାର୍ଜ ହେବ।
ଚାର୍ଜ ହୋଇ ଏଇ ମେସିନ୍ଟିକି ଯାଇ ଏଠିକି ପମ୍ପକୁ ବାହାର ମିଳିବ। ତାପରେ ଏଠୁ ପୋଖରୀରୁ ଜଳ ଉଠାଣ ହୋଇ ଓଭର ଟ୍ୟାଙ୍କରେ ରହିବ ଏବଂ କୃଷି କ୍ଷେତ୍ରକୁ ମିଳିବ।
ହଁ, ନା, ଏକ ବର୍ଷ ଏକ ମାସ, ମାନେ ସବୁଗୁଡ଼ା ଲେଖିଛୁ। ଏକ ଘଣ୍ଟା ସବୁ, 1 ଘଣ୍ଟା 1 ମିନିଟ୍ ଏସବୁ କରିଛୁ, କହୁନୁ।
1 ମାସ 30 ଦିନ, 1 ବର୍ଷ 12 ମାସ, 1 ଘଣ୍ଟା 60 ମିନିଟ୍।
ଭଲ ଦେଖି କହ, ଏକ ଦିସ୍ତା ସମାନେ କେତେ ପର୍ଦ୍ଦା?
ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା।
ଘଣ୍ଟା ଘଣ୍ଟା ମିନିଟ୍। ଏକ ଘଣ୍ଟା ସମାନ କେତେ ମିନିଟ୍?
2 ଘଣ୍ଟା।
ଏକ ଘଣ୍ଟା ସମାନ କେତେ ମିନିଟ୍?
2 ଘଣ୍ଟା।
ଏ ସେମି କୋଉଟା? ଏଇଟା ସେମିଟା ସବୁ ବୁଝିପାରୁନା। ତାହେଲେ ଦି ପଟେ କରିଛୁ ନା ନାଇଁ? ଏଟା ଦି ପଟେ ସେମି କରିଦେଇଛୁ। ସ୍କେଲ ଗୋଟେ ପଟେ ସେମି ଥାଏ, ଗୋଟେ ପଟେ ଇଞ୍ଚ ଥାଏ। ଘଣ୍ଟା, ଏକ ଘଣ୍ଟା ସମାନ କେତେ ସେକେଣ୍ଡ?
ଖରାପ ଲାଗୁଛି।
ଆଉ ଏଇଟା କ'ଣ ତୋର?
ଏଇଟା କ'ଣ କରିଛୁ ତୁ? ହେଁ, ଜଳ କେମିତି କ'ଣ କରିଛୁ?
ଫାଷ୍ଟ ଏଥିରେ ଆମେ ଗୋଟେ ମୋଟା ବାଲି ପକାଇବା। ମୋଟା ବାଲି ପାଣି ଢାଳିବା। ପାଣି ଢାଳିବା, ଏଠୁ ସରୁ ବାଲିକୁ ଯିବା, ଏଠି ପକାଇବା। ଏଠୁ ପାଣି ବୋହିବ ଟିକେ। ଏଠି ସରୁ ବାଲି ରଖିବା, ସରୁ ବାଲି ରଖିବା, ପାଣି ବୋହିବ। ଏଠୁ ପାଣି ଏଠି ବୋହିବ ସିଧା। ଏଠି ଗୋଟେ ରହିବ ପାଉଁଶ, ମାନେ କୋଇଲା ରଖିବା। ଏଠୁ ପାଣି ବୋହିବ। ଏଠି ମଇଳା ପାଣି ହେବା, ଏଠିକି ଛାଣି ହେଇ ସଫା।
ପାଣି ବୋହିବ। ସଫା ପାଣିରୁ ଯେକୌଣସି କାମରେ କାର୍ଯ୍ୟରେ ଲାଗିପାରିବ।
କହ।
ଏଇଟା ମୁଁ ପେଟି କାଟିକି ଏହା ଦ୍ୱାରା ଗୋଟେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ।
ଏର ନାଁଟା କ'ଣ? ଏଇ ଯେଉଁ ପ୍ରକଳ୍ପଟା କରୁଛ, ୟାର ନାଁଟା କ'ଣ?
ଏହା ନାଁଟା ହେଲା DLM।
କପର ସଲଫେଟ୍ ନେଇଛେ ଗୋଟେ ଜାଗା ପାତ୍ରରେ। କପର ସଲଫେଟ୍ରେ ଆମେ ମାଇନସ୍ ପଟେ କରେଣ୍ଟ ଦେଇକି ମାଇନସ୍ ପଟେ ଆମେ ତମ୍ବା ପାତ ଲଗେଇଛେ ବା ତମ୍ବା ତାର ଲଗେଇଛେ। ଦ୍ୱିତୀୟ ପାଖରେ ଆମେ ଚାବି ରିଙ୍ଗ ଲଗେଇଛେ ପ୍ଲସ୍ ସାଇଡ଼୍। ତ ଆମର ଯେଉଁ କପର ସଲଫେଟ୍ ଅଛି, ସେଗୁଡ଼ିକ ଭାଙ୍ଗି ଯୁକ୍ତ ପଟେ ରହିଯିବ କପର ଏବଂ ବିଯୁକ୍ତ ପଟେ ରହିଯିବ ସଲଫେଟ୍। ଏଗୁଡ଼ିକର ଅଲଗା ଅଲଗା ହୋଇଯିବ ଏବଂ କପରର ଯେଉଁ ମାଇନସ୍ ପଏଣ୍ଟ ଅଛି, ସେଗୁଡ଼ିକରେ ଯାଇ କପର ଗୁଡ଼ିକ ଲାଗିଯିବ ଏବଂ ଯେଉଁ କପରର କମିଯିବ ଆମ ଦ୍ରବଣରେ। ତେଣୁ ତାକୁ ପୂରଣ କରିବା ପାଇଁ ପ୍ଲସ୍ ପଟୁ କପରର ଯେଉଁ ପାତ ଲଗାଇଛେ, ସେଥିରୁ କପରର କ୍ଷରିତ ହୋଇ ସେଥିରେ ମିଶିବ ଏବଂ ଯେଉଁ ଦ୍ରବଣ ଅଛି, ସେଥିରେ ଯେଉଁ କପରର କମ୍ ଦେଖାଯାଉଥିଲା, ସେଇଟା ଆଜ୍ଞା।
ଏପଟେ ଗୋଟେ ଚାବି ରିଙ୍ଗ ଦିଆହେଇଛି।
ଆଜ୍ଞା।
ଏ ଚାବି ରିଙ୍ଗ ଉପରେ ଏଇଟା ଗୋଟେ କପର ଗୋଟେ କୋଟେଡ୍ ହେଇଯିବ।
ଦେଖଉନୁ, ଦେଖା।
କେତେ ସମୟ ପରେ ହେଇଯିବ?
ସାର୍, ଏଇଟା ପାଖାପାଖି 10-15 ମିନିଟ୍ ପରେ ହେଇଯିବ।
କେତେ ଭୋଲ୍ଟ?
ଦେଖନ୍ତୁ।
ହେଇଗଲାଣି, ହେଇଗଲାଣି।
ସାର୍, ଏଇଠି ଦେଖନ୍ତୁ।
କେତେ ଭୋଲ୍ଟ ଇନପୁଟ ଦିଆହେଇଛି ଏଥିରେ?
କପର ଏପଟେ ଦିଆହେଇଛି 70 ଭୋଲ୍ଟ ପାଖାପାଖି।
ଏଇ ତମ୍ବା ତା କୋଟିଂଟା ଯାଇକି ସେଠି ଲାଗୁଛି ଆଉ।
ଆଜ୍ଞା ସାର୍।
କ'ଣ ତାଙ୍କ କାମ?
ଯାଉଛନ୍ତି ପରୀକ୍ଷା।
ଅନୁପମା, ସୋନୁ? ସାଇନ୍ସ।
ପିନାକୀ, ସାଇନ୍ସ, ସାଇନ୍ସ।
ତାପରେ ସୋନାଲି।
ସୋନାଲି, ମ୍ୟାଥ।
ମ୍ୟାଥ।
ହଁ, ମ୍ୟାଥ।
ତାପରେ
ମ୍ୟାଥ।
ତୃପ୍ତିମୟୀ।
ଏଟା ହେଲା ମୋଟା ବାଲି, ଏଟା ହେଲା ସରୁ ବାଲି, ଏଟା କୋଉଟା?
ମ୍ୟାଥ ବହୁତ।
ତାପରେ
ହଉ, ତାହେଲେ ଗୋଡ଼ି ରଖିବୁ, ସରୁ ବାଲି ରଖିବୁ।
ମ୍ୟାଥ। ତାପରେ ଶୁଭ।
ଉପରେ ଏଇଟା ପାଇପଟା।
କାଇଁ ବସିଛୁ?
ମ୍ୟାଥ।
କାଇଁ ବସିଛୁ?
ତା ତଳକୁ, ୟା ତଳକୁ।
ସାଇନ୍ସ। ତାପରେ ତେଜସ୍ୱିନୀ।
ଇଆଡ଼େ, ଇଆଡ଼େ ଝିଅ ଦେଖ। Science, science.
Current ସୂର୍ଯ୍ୟ ଦେବ, ରାତି ଯେତେବେଳେ ହେଇଯିବ, ଆପଣ ସୂର୍ଯ୍ୟ ଅଛନ୍ତି, କରେଣ୍ଟ ବାହାରିବ, କୋଉଠୁ ଆଣିବା ଆମେ? ସେଇଥିପାଇଁ ବ୍ୟାଟେରୀ ଦିଆହେଉଛି। କହୁନେ କଥା, ନହେଲେ ତ ଡାଇରେକ୍ଟ ଏଠିକି କରେଣ୍ଟ ଦେଲେ ମଟର ବୁଲନ୍ତା। ବୁଝିପାରିଲ ନା ନାଇଁ? ବ୍ୟାଟେରୀଟାରେ ଆମେ କରେଣ୍ଟକୁ କ'ଣ କରିବା? ସଂରକ୍ଷଣ କରିକି ଷ୍ଟୋର କରିକି ରଖିପାରିବା। ଯେତେବେଳେ ଦରକାର ଆମେ ଏଥିରୁ ଜାଳିପାରିବା, ମଟର ଚଲେଇ ପାରିବା, ପାଣି ଫୁଟେଇ ପାରିବା, ଲାଇଟ୍ ଜାଳିପାରିବା, ସବୁ କରିପାରିବା। ଗଲା।
ଗାଈ ସାଥୀ ପଶୁମାନଙ୍କ ଠାରୁ ପଶୁ ପ୍ରସ୍ତୁତ। ପଶୁ ମେଣ୍ଢା ସାର ଦୁଇ ପ୍ରକାର। ସେଥିରୁ ଲୋମ, ମୋଟା ଲୋମ ଓ ଚରମ ନରମ ଲୋମ। ସେ ଚରମ ଓ ନରମ ଓ ପତଳା ଲୋମ ଅଧିକ ଘାସ ପତ୍ର ଖାଇବାକୁ ଭଲ ପାଆନ୍ତି। ମେଣ୍ଢାମାନେ ତୃଣ ଭୋଜି ଖାଆନ୍ତି। ସେମାନଙ୍କୁ ଘରେ ରଖି ଘାସ ପତ୍ର, ନଡ଼ା ଓ ଚୋକଡ଼ ସହ କିଛି ଲୁଣ ମିଶାଇ ସେମାନଙ୍କୁ ଖାଇବାକୁ ଦିଆଯାଏ। ମେଣ୍ଢାମାନଙ୍କୁ ତାଙ୍କର ବର୍ଦ୍ଧିତ ମୂଳ
ବ୍ୟବସାୟିକ କ୍ଷେତ୍ରରେ ରେଶମ, ଆମ ଭାରତରେ ବିଭିନ୍ନ ପ୍ରକାର ରେଶମ।
ତୁ ଦେଖିଛୁ ରେଶମ ପୋକ? ଦେଖିଛୁ ତୁ? କେମିତିଆ ଗୁଡ଼ା ଜାଣିଛୁ? ଆଁ? ରେଶମ ପୋକ କେମିତିଆ ଜାଣିଛୁ? ଗୋଟେ ଚିତ୍ର ଦେଖିଛୁ କି ଖାଲି ଜିନିଷଟା ଦେଖିନୁ କେମିତିଆ? ତା ଭିତରେ କ'ଣ ଥାଏ ଜାଣିଛୁ?
ସାହାଯ୍ୟରେ ସୂତା କରାଯାଏ।
ଏଠି କୋଉଠି କ'ଣ କରା? ଆଠଟା ଗ୍ରହ, ଆଠଟା ଗ୍ରହ, ଆଠଟା ଗ୍ରହକୁ ଶରୀର କେତେ?
ନା ନା ସାର୍, ସୌର ଜଗତ ମାନେ କ'ଣ? ସୌର କ'ଣ ସବୁ?
କେମିତି ଜାଣିଲ? କୋଉଥିରେ ମଇଳା ମିଶିଛି? ଏଇ ଟାଙ୍କିରେ ମଇଳା ମିଶିକି ରହିଥିବ। ଏଇ ଟାଙ୍କିର ମଇଳା ପାଣିରେ ଯୋଉ ବର୍ଷା ପାଣି ପଡୁଛି, ମଇଳା ହେଇଯାଉଛି। ବର୍ଷା ପାଣି ଯଦି ମଇଳା କିଛି ଅଛି କି? ସେଇଟା ପୁରା ସାଦା ଅଛି, ନିର୍ମଳା ଆସୁଛି। ସେ ପାଣି ଡାଇରେକ୍ଟ ପିଇଲେ କ'ଣ? କାହିଁକି?
1 2 3 3 6 ଏମିତି ହେଲା ତ? ହଁ, ଏମିତି ନମ୍ବର ଗୋଟେ ଦେଇଦେଲେ ଆମକୁ ସହଜରେ ଜଣା ପଡ଼ିଯିବ ଯେ କେତେଟା କେମିତି ଆଉ ଗଣିବାକୁ ପଡ଼ିବ। ହଁ, ଏଇଆ ଯେମିତି ହେଇଛି। ଏଇଟା ତ୍ରିଭୁଜ ଗଣିଲା ଭଳିଆ ଏଇଟାକୁ କଲେ ଏମିତି ହବ କି? ତ୍ରିଭୁଜ ଯେମିତି ଆମେ ଗଣିଲେ।
ଆଉ 4 ସ୍କୋୟାର 16।
ଏଇଟା ଯୁଗ୍ମ ଏଇଟା।
ଆଉ ଏକ ସଂଖ୍ୟା 11। ଏହା ସେ ଆମେ ଜାଣିବା ଯେ ଏଇଟା ଅଯୁଗ୍ମ ସଂଖ୍ୟା।
ଇଏ ନୁହଁ, ଏଇଟା ନୁହଁ। ଯୋଉଟା ଲାଗିକି ରହିବ ଏଇଟା ଯୁଗ୍ମ। ମୁଁ ଡାଇରେକ୍ଟ ଏମିତି ବନେଇଲି ଆଉ ଏଇଠି ଡାଇରେକ୍ଟ ଲିଟର ଗୋଟେ ମାସ ଲିଟର ହେଲେ କେତେ କେତେ ସବୁ ଗୁଡ଼ାକ। ଏଇଟା କଣ ତୁ ଏଇଟା କଣ ମନ ଇଚ୍ଛା ବାହାର କର? ସେମିତି ଶିଖିବେ ନା ୟା ଅଲଗା ପ୍ରକାରିଆ? ଏକକ ଭିତରେ ଅଛି। ହଉ, 8।
ସରଳରେ ମିଶାଣ ଶିଖିପାରିବେ, ସେଇଟା ମୁଁ ଜାଣିଛି।
କେମିତି ଶିଖିବେ?
ଯେପରି 0 10ରେ ମିଶାଇଲେ 10, 1କୁ 9 ମିଶାଇଲେ 10।
କେମିତି ମତେ
5 3 8, 4।
ଏଇଟା ଯେମିତି ଗୋଟେ ବୁଦ୍ଧି।
ଯେଉଁ ବଡ଼ ପିଲା ଛୋଟ ପିଲା ଯେଉଁମାନେ ମ୍ୟାଥ୍ କରିବାକୁ ଇଣ୍ଟରେଷ୍ଟ ନାହିଁ, ସେମାନେ କେମିତି ସରଳ ଏବଂ ମଜାରେ ମଜାରେ ଟ୍ରିକ୍ ସାହାଯ୍ୟରେ କରିପାରିବେ, ଏଇ ମ୍ୟାଥ୍କୁ ଇଣ୍ଟରେଷ୍ଟ ହେଇପାରିବେ। ଯେପରି ଆମେ କହିବା ଯଦି ତୁ ଗୋଟେ 5 ଭାବି ସଂଖ୍ୟା ଭାବି ତାକୁ।
ଆଉ ଗୋଟେ ଲେଖିବି।
ଆଜ୍ଞା।
ତୋର କଣ?
ସାର୍, 71 ତଳେ ଲେଖନ୍ତୁ। ଆପଣ ଆଉ ଗୋଟେ ସଂଖ୍ୟା ଲେଖନ୍ତୁ। ସେଠି 0, ଏଠି 7 ଲେଖନ୍ତୁ, 70 ଲେଖନ୍ତୁ। ମିଶାନ୍ତୁ 17, 213।
5 8 13, 14, 9 23, 2 7 9 2 11, 7 8 2 20, 1 22।
15।
ଆପଣ ଯେକୌଣସି ଗୋଟେ ସଂଖ୍ୟା ଲେଖନ୍ତୁ। ହଁ, ତୁ ଉତ୍ତର ଲେଖିଦେ ଆଗ।
ସାର୍, ଦିଦି, ୟାର ଉତ୍ତର 219।
ଏଠି ଉପରେ ଲେଖ, ଉପରେ ଲେଖ।
ସାର୍, ଆପଣ ଦିଦି, ଆପଣ ଆଉ ଗୋଟେ ସଂଖ୍ୟା ଲେଖନ୍ତୁ। ଦିଦି, ଏଠି 4, ଏଠି 2 ଲେଖନ୍ତୁ। ମିଶାଣ।
ମିଶାଣ କଲେ ମିଶେଇକି ସେଇଟା
ଦେବା। 2 ଫେଡ଼ି ଦେଲା କେତେ? 19 ହେଲା। ତା 19 ହେଲା, ତା ପୂର୍ବରେ 2 ବସେଇ ଦେବା। 2 ବସେଇ ଦେଲା ପରେ ହେଇଯିବ, ତା ଉତ୍ତର ବାହାରିଯିବ।
ତାହେଲେ ଏଠି।